ବାରାହା ଆକ୍ରମଣରେ 4 ଜଣ ପୁରୁଷ ଆହତ ହୋଇଥିବା ବେଳେ ଦୁଇ ମହିଳା ଗୁରୁତର ଆହତ ହୋଇଛନ୍ତି। ସୋର ବ୍ଲକ କେଶରୀପୁର ପଞ୍ଚାୟତ କେଶରୀପୁର ମଳିକ ସାହିରେ ସକାଳେ ବାରାହା ଆକ୍ରମଣରେ ଗ୍ରାମର ସୁଦର୍ଶନ ମଳିକଙ୍କ ସ୍ତ୍ରୀ ଶିବାନୀ ମଳିକ ଗୁରୁତର ଆହତ ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଶିବାନୀ ସକାଳେ ଘର ସାମ୍ନାରେ ଝାଡ଼ୁ ମାରୁଥିବା ସମୟରେ ବାରାହାଟି ତାଙ୍କ ପଛପଟୁ ଆକ୍ରମଣ କରିଥିଲା। ପ୍ରଥମେ କାମୁଡ଼ିବା ପରେ ତାଙ୍କୁ ମୁଣ୍ଡିଆ ମାରି ମାରି କିଛି ବାଟ ନେଇଯାଇଥିଲା। ଶିବାନୀ ଚିତ୍କାର କରିବାରୁ ବାରାହାଟି ଅନ୍ୟମାନଙ୍କୁ ମଧ୍ୟ କାମୁଡ଼ି ଆହତ କରିଥିଲା। ସ୍ଥାନୀୟ ଲୋକେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସୋର ଡାକ୍ତରଖାନା ତାଙ୍କର ଚିକିତ୍ସା କରୁଛି। ଏଥିସହ ଅନ୍ୟ ସମସ୍ତ ପୁରୁଷ ମହିଳା ମଧ୍ୟ ଆକ୍ରମଣରେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଗୁରୁତରମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ନାଁଟା କ'ଣ କହିଲେ? ହଁ, କେମିତି କ'ଣ ହେଲା?
ଝାଡ଼ୁ ମାରୁଥିଲି ତ ଆସିକିରି ପକେଇକି କାମୁଡ଼ିଲେ।
କ'ଣ?
ଝାଡ଼ୁ ମାରୁଥିଲି ତ ଦୁଇ ତିନି କପଡ଼ା ଦେଇକି କାମୁଡ଼ି ଦେଲେ। ତାପରେ ମୋ ମା ଡାକୁ ଡାକୁ କେହି ଆସିଲେନି। ତାପରେ ମୁଁ ଛାତି ପିଟିକି ପଳେଇ ଆସିକି ସେଠି ପଡ଼ିଗଲି ବାହାରେ।